Hello my dear friends, welcome back to Guru Bhabya Tutorial. ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ ଯେ ଚାପ୍ଟର 1, ସଂଖ୍ୟା ଓ ସଂଖ୍ୟା ସମ୍ବନ୍ଧୀୟ ପଦ୍ଧତି। ତ ଯେଉଁ ପିଲାମାନେ ମଧ୍ୟ ଫିଫ୍ଥ କ୍ଲାସ୍ରେ ଅଛନ୍ତି ଏବଂ ସେମାନେ ନବୋଦୟ ଏଣ୍ଟ୍ରାନ୍ସ, ଜବାହରଲାଲ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ପଜ୍ ନ କରି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ମ୍ୟାଥମେଟିକ୍ସର ଚାପ୍ଟର 1 କ'ଣ ରହିଲା ନା ସଂଖ୍ୟା ଓ ସଂଖ୍ୟା ସମ୍ବନ୍ଧୀୟ ପଦ୍ଧତି ବା ତାର ଅନ୍ୟ ନାମ ହେଉଛି ସଂଖ୍ୟା ପରିଚୟ। ତ ଆଜି ଆମେ ଏହି ପାଠର ବେସିକ୍ କନସେପ୍ଟ ଯାହା ରହିଛି, ତାକୁ ଆଲୋଚନା ଭଲ ଭାବରେ କରିଦେବା। ତ ଫାଷ୍ଟ କ'ଣ ରହିଲା ପିଲାମାନେ, ଯେ ଗଣନ ସଂଖ୍ୟା କାହାକୁ କୁହାଯାଏ? ତାକୁ ଇଂରାଜୀରେ କୁହାଯାଏ ନ୍ୟାଚୁରାଲ ନମ୍ବର୍ସ। ଯେ ପିଲାମାନେ ନା ଯେଉଁ ସଂଖ୍ୟାମାନଙ୍କୁ ଆମେ ଗଣି ପାରୁଛନ୍ତି, ସେଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ ବୋଲି କହିବା? ଗଣନ ସଂଖ୍ୟା ବୋଲି କହିବା। ତ ଏହାକୁ ଇଂରାଜୀରେ କ'ଣ ବୋଲି କୁହାଯାଏ? Natural number. ତେଣୁ ଏହାକୁ କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଏ। ବୁଝିପାରିଲ? ତ ନେକ୍ସଟ କ'ଣ ରହିଲା ଦେଖିବା। ଯେ ନେକ୍ସଟ ରହିଲା ପିଲାମାନେ, ଯେ ଗଣନ ସଂଖ୍ୟାକୁ ଏନ୍ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ଅର୍ଥାତ୍ n is equal to 1 2 3 4 dot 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 dot, ଏ ଟାଇପ୍ର କ'ଣ ହେବ ପିଲେ ନା ଗଣନ ସଂଖ୍ୟା ରହିଛି। ବୁଝିପାରିଲ? ତ ଗଣନ ସଂଖ୍ୟାର ମାନେ ଯେଉଁ ରହିଛି ସମୂହଟା, ସିଏ ଅସଂଖ୍ୟ ଭାବେ ରହିଥାଏ, ସିଏ ସରିନଥାଏ। ବୁଝିପାରିଲ ନା ନାହିଁ? ତେଣୁ n is equal to 1 2 3 4 dot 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 ରହିଲା। ହେଲା? ତ ନେକ୍ସଟ ରହିଲା କ'ଣ ନା କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ ପିଲାମାନେ ସିରିଏଲ ନମ୍ବର। ତ କ୍ରମିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସିଥାଏ, ତାହାକୁ କ୍ରମିକ ସଂଖ୍ୟା ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, 1 2 3, ନଚେତ୍ 4 5 6, ନଚେତ୍ 7 8 9। ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ଏଇ ସଂଖ୍ୟା ଗୁଡ଼ିକ ହେଉଛି କ'ଣ ନା କ୍ରମିକ ସଂଖ୍ୟା। କାହିଁକି ନା 1 ପରେ ତ 3 ଆସିବନି, 1 ପରେ 2 ଆସିବ, ତ 2 ପରେ 3 ଆସିବ, ଏ ଟାଇପ୍ର ଆସିବ ନା ନାହିଁ? ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସେ, ତାହାକୁ କ୍ରମିକ ସଂଖ୍ୟା ବୋଲି କୁହାଯାଏ। ତ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ବା ବିୟୋଗ ଫଳ କ'ଣ ସଦା ସର୍ବଦା ହୋଇଥାଏ? ଏକ ହୋଇଥାଏ। MCQ question ପାଇଁ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବ। ତ ଦୁଇଟି କ୍ରମିକ ସଂଖ୍ୟା ମନେକର ନେଲି ପିଲାମାନେ, ଗୋଟେ କ୍ରମିକ ସଂଖ୍ୟା 4, ଆଉ ଗୋଟେ କ୍ରମିକ ସଂଖ୍ୟା ନେଲି 5। ଏ ଯେଉଁ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର, ଅର୍ଥାତ୍ 5ରୁ 4 ଯେତେବେଳେ ମୁଁ ବିୟୋଗ କରିବି, ତ ସେତେବେଳେ ବିୟୋଗ ଫଳ କେତେ ଆସିବ? 1 ଆସିବ ନା ନାହିଁ ପିଲାମାନେ? ତ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ବା ବିୟୋଗ ଫଳ କେତେ ହୋଇଥାଏ? 1 ହୋଇଥାଏ। ମନେ ରଖିବ ପିଲାମାନେ। ନେକ୍ସଟ ରହିଲା କ'ଣ ନା ଯୁଗ୍ମ ସଂଖ୍ୟା। ନେକ୍ସଟ କ'ଣ ରହିଲା ପିଲାମାନେ? ଯୁଗ୍ମ ସଂଖ୍ୟା। ଯେ ଯେଉଁ ସଂଖ୍ୟାମାନେ 2 ଦ୍ୱାରା ବିଭାଜ୍ୟ ହୋଇଥାନ୍ତି, ସେମାନଙ୍କୁ ଯୁଗ୍ମ ସଂଖ୍ୟା ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ନେଲି 240। ଏଇ 240କୁ ଯଦି ମୁଁ 2 ଦ୍ୱାରା ବିଭାଜ୍ୟ କରିବି, ତ ନିଶ୍ଚିତ ରୂପେ କ'ଣ ହେଇଯିବ ପିଲାମାନେ ନା କ'ଣ ହେଇଯିବ ନା ନିଶ୍ଚିତ ରୂପେ କ'ଣ ହେଇଯିବ ନା ଇଏ 2 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରୁଛ ନା ନାହିଁ? ତ 240କୁ ଯଦି ମୁଁ 2 ଦ୍ୱାରା ବିଭାଜ୍ୟ କରିବି, ତ ଏଠି କେତେ ପାଇବି ମୁଁ? 120 ପାଇବି। ବୁଝିପାରିଲ ନା ନାହିଁ? ତ ଇଏ ଗୋଟେ ହେବ କ'ଣ? ଯୁଗ୍ମ ସଂଖ୍ୟା। ତ ଆର ସହଜରେ ମନେ ରଖିବା ପାଇଁ ମୁଁ ଗୋଟେ କହିଦେଇଛି ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ ନା, ତ ସେଇ ସଂଖ୍ୟାକୁ ତୁମେ ଆଖି ବୁଜି କହିବ ଯେ ଏଇଟା ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ନିଶ୍ଚିତ ରୂପେ ଦେଖ, 5 444 ଲେଖିଲି, ତ ତାର ଏକକ ସ୍ଥାନରେ କିଏ ଅଛି? 4। ତ ନିଶ୍ଚିତ ରୂପେ ଏଇଟା ଗୋଟେ କ'ଣ ହେବ? ଯୁଗ୍ମ ସଂଖ୍ୟା। 238 ଲେଖିଲି, ତ ତାର ଏକକ ସ୍ଥାନରେ କ'ଣ ଅଛି? 8। ତ ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା। 946 ଲେଖିଲି, ତ ଏ 6 କ'ଣ ଅଛି? ଏକକ ସ୍ଥାନରେ ଅଛି। ତେଣୁ ଇଏ ବି ଗୋଟେ କ'ଣ ହେବ? ଯୁଗ୍ମ ସଂଖ୍ୟା। ବୁଝିପାରିଲ? ତ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ରହିଥିବ, ସେଇ ସଂଖ୍ୟାଟି କ'ଣ ହେବ? ଯୁଗ୍ମ ସଂଖ୍ୟା ରୂପେ ବିବେଚିତ ହେବ। ତ ନେକ୍ସଟ କ'ଣ ରହିଲା ପିଲାମାନେ ନା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ'ଣ ପିଲାମାନେ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇନଥିବ, ତାହାକୁ କ'ଣ ବୋଲି କୁହାଯିବ? ଅଯୁଗ୍ମ ସଂଖ୍ୟା। ହେଲା କି? ଫର୍ ଏକ୍ଜାମ୍ପଲ୍, ମୁଁ ନେଲି 343। ତ ଆକୁ ଯଦି ମୁଁ 2 ଦ୍ୱାରା ବିଭାଜ୍ୟ କରିବି, ତ ଇଏ କ'ଣ ହେବନି? ଦଶମିକରେ ପଳେଇ ଆସିବ, ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନାହିଁ। ତେଣୁ ଇଏ ଗୋଟେ କ'ଣ ହେବ ନା ଅଯୁଗ୍ମ ସଂଖ୍ୟା ହେବ। ତ ଅଯୁଗ୍ମ ସଂଖ୍ୟାକୁ ଆମେ କେମିତି ଜାଣିବା ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ରହିଥିବ? 1, 3, 5, 7, 9, 1, 3, 5, 7, 9 ରହିଥିବ, ତ ସେଇ ସଂଖ୍ୟାଟିକୁ ତୁମେ କ'ଣ କହିବ? ଅଯୁଗ୍ମ ସଂଖ୍ୟା ବୋଲି କହିବ। ତ ନେକ୍ସଟ କ'ଣ ରହିଲା ପିଲାମାନେ ନା ଆମେ ଦେଖିବା ଏବେ ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା।
ବୁଝିପାରିଲ ତ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ପିଲାମାନେ? 1। ସେମିତି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କିଏ ହେବ? 9। ଇଏ ହେବ କ୍ଷୁଦ୍ରତମ ସଂଖ୍ୟା, ଇଏ ହେବ ବୃହତ୍ତମ ସଂଖ୍ୟା। ସେମିତି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 10। ସେମିତି ବୃହତ୍ତମ ସଂଖ୍ୟା କିଏ ହେବ? 99। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 1000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 9999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 1 ଅୟୁତ ବା 10,000। ସେଇଭଳି ଭାବେ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 99,999। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 1 ଲକ୍ଷ ଏବଂ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 9,99,999। ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 10 ଲକ୍ଷ ଏବଂ ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 99,99,999। ବୁଝିପାରିଲ ପିଲାମାନେ? ତ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ, ଏଗୁଡ଼ିକୁ ମନେ ରଖିବ। ତ ନେକ୍ସଟ କ'ଣ ରହିଲା? ନେକ୍ସଟ କ'ଣ ରହିଲା ପିଲାମାନେ ଯେ ଦେଖିବା ଆମେ ଯେ ଏକ ଅଙ୍କ ବିଶିଷ୍ଟ ସର୍ବମୋଟ ସଂଖ୍ୟା କେତୋଟି ଅଛି? ତ ନଅଟି ଅଛି ପିଲାମାନେ। ଏକ ଅଙ୍କ ବିଶିଷ୍ଟ ସର୍ବମୋଟ ସଂଖ୍ୟା କେତୋଟି ଅଛି? ନଅଟି ଅଛି। ସେଇଭଳି ଭାବେ ଦୁଇ ଅଙ୍କ ବିଶିଷ୍ଟ ସର୍ବମୋଟ ସଂଖ୍ୟା କେତୋଟି ଅଛି? 90ଟି। ତିନି ଅଙ୍କ ବିଶିଷ୍ଟ ସର୍ବମୋଟ ସଂଖ୍ୟା କେତୋଟି ଅଛି? 900ଟି। ଚାରି ଅଙ୍କ ବିଶିଷ୍ଟ ସର୍ବମୋଟ ସଂଖ୍ୟା କେତେ ଅଛି ପିଲାମାନେ? 9000ଟି। ତ ଯେଉଁ ପିଲାମାନେ ମଧ୍ୟ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲରେ ଯାହା ବି ଭିଡ଼ିଓ ରହିଥିବ ତାହା ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ନେକ୍ସଟ କ'ଣ ରହିଲା ପିଲାମାନେ ଦେଖିବା। ନେକ୍ସଟ କ'ଣ ରହିଲା ନା ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି ପିଲାମାନେ? ନା ଏକ ଅଙ୍କ ବିଶିଷ୍ଟ ଧରିନିଅ ମୁଁ ଲେଖିଲି 1, 1, 2, 3, 4, 5, 6, 7, 8, 9। ତ ଏ ଯେଉଁ ଏକ ଅଙ୍କ ବିଶିଷ୍ଟ ଏତିକି ସଂଖ୍ୟାରେ କେତୋଟି ଯୁଗ୍ମ ସଂଖ୍ୟା ଅଛି ପିଲାମାନେ? ତ 1, 2, 3, 4, ଚାରୋଟି ଅଛି ନା ନାହିଁ? ତ ନେକ୍ସଟ କ'ଣ ଲେଖା ହେଲା? ସେଥିପାଇଁ ଏକ ଅଙ୍କ ବିଶିଷ୍ଟ କ'ଣ ଲେଖା ହେଲା ପିଲାମାନେ? ଏକ ଅଙ୍କ ବିଶିଷ୍ଟ ଚାରୋଟି ଯୁଗ୍ମ ସଂଖ୍ୟା ରହିଥାଏ ଏବଂ ପାଞ୍ଚଟି କ'ଣ ରହିଥାଏ? ଅଯୁଗ୍ମ ସଂଖ୍ୟା ରହିଥାଏ। ତ ନେକ୍ସଟ କ'ଣ ରହିଲା ପିଲାମାନେ ଦେଖିବା। ନେକ୍ସଟ କ'ଣ ରହିଲା ଯେ କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ନିଶ୍ଚିତ ରୂପେ ପିଲାମାନେ, ଯଦି ମୁଁ ଗୋଟେ ସଂଖ୍ୟା ନେଲି 50, ତ ତାଇରୁ ଯଦି ଏକ ମୁଁ ବିୟୋଗ କରିବି ତ ମୁଁ କେତେ ପାଇବି? 49 ପାଇବି। ଯେଉଁ 49ଟା କି ଏଇ ସଂଖ୍ୟାର କ'ଣ ହେବ? ପୂର୍ବବର୍ତ୍ତୀ ସଂଖ୍ୟା ହେବ ନିଶ୍ଚିତ ରୂପେ। ତ ନେକ୍ସଟ କ'ଣ ରହିଲା? କୌଣସି ସଂଖ୍ୟାରେ ଏକ ଯୋଗ କଲେ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ମିଳେ। ନିଶ୍ଚିତ ରୂପେ ପିଲାମାନେ, ଯଦି ମୁଁ ଗୋଟେ ସଂଖ୍ୟା ନେଲି 50, ତାହିରେ ଯଦି ମୁଁ ଏକ ଯୋଗ କରିବି ତ ମୁଁ ନିଶ୍ଚିତ ରୂପେ ସଂଖ୍ୟାଟି ପାଇବି 51, ଯାହାକି ଏଇ ସଂଖ୍ୟାର କ'ଣ ହେବ? ପରବର୍ତ୍ତୀ ସଂଖ୍ୟା ହେବ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଛି ପିଲାମାନେ ଯେ କୌଣସି ବଡ଼ ସଂଖ୍ୟାକୁ ପଢ଼ିବାରେ ଏବଂ ସୁବିଧା ପାଇଁ କ'ଣ କରାଯାଏ ନା କମା ବ୍ୟବହାର କରାଯାଏ। ତ କେଉଁଠି କେଉଁଠି କମା ଲାଗିବ ନା କୋଟି ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ ହଜାର ସ୍ଥାନରେ କ'ଣ ଲାଗିବ ପିଲାମାନେ? କମା ଲାଗିବ। ବୁଝିପାରିଲ? ତ କମା କେଉଁଠି କେଉଁଠି ଲାଗିବ? କୋଟି ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ ହଜାର ସ୍ଥାନରେ କ'ଣ ଲାଗିବ? କମାର ବ୍ୟବହାର ହେବ। ଯେମିତି ଏକ୍ଜାମ୍ପଲ୍ 3494842 3, ଏତିକି ଲେଖିଦେଲି ପିଲାମାନେ ଗୋଟେ ସଂଖ୍ୟାଟି। ତ ଦେଖ, ଏବେ ମୁଁ ଯଦି କମା ଲଗେଇବି, ୟାକୁ ପଢ଼ିବାକୁ ଚେଷ୍ଟା କରିବି, ତ ଏକ, ଦଶ, ଶହ, ହଜାର। ତ ହଜାର ସ୍ଥାନରେ ଗୋଟେ କମା ଲାଗିଲା। ଲାଗିଲା ପିଲାମାନେ? ସେମିତି ଅୟୁତ, ଲକ୍ଷ, ତ ଲକ୍ଷ ସ୍ଥାନରେ ଗୋଟେ କମା ଲାଗିବ। ତାପରେ ଆସିଲା କ'ଣ? ଗୋଟେ କୋଟି ସ୍ଥାନରେ କମା ଲାଗିବ। ଅର୍ଥାତ୍ 3,49,48,423। ତ ସଂଖ୍ୟାଟିକୁ ମୋତେ ପଢ଼ିବାରେ ବହୁତ ସହଜ ହେଇଗଲା। ବୁଝିପାରିଲ ତ? ଗୋଟିଏ ବଡ଼ ସଂଖ୍ୟାକୁ ପଢ଼ିବା ଏବଂ ବୁଝିବା ଏବଂ ସୁବିଧା ପାଇଁ କ'ଣ ଲଗାଯାଏ ପିଲାମାନେ? କମା ବ୍ୟବହାର କରାଯାଏ। ତ ସେ କମାଟା କେଉଁଠି କେଉଁଠି ଲାଗିଥାଏ? କୋଟି ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ ହଜାରେ ସ୍ଥାନରେ। ତ ନେକ୍ସଟ କ'ଣ ରହିଲା ଦେଖିବା ଟିକେ। ତ କ'ଣ ରହିଲା ପିଲାମାନେ ନା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର 3 ଗୁଣ ସହ ସମାନ ହେବ। ପିଲାମାନେ, ବଢ଼ିଆ କଥାଟେ କହିଲା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର 3 ଗୁଣ ସହ ସମାନ ହେବ। ଅର୍ଥାତ୍ ଯଦି ମୁଁ ଗୋଟିଏ ତିନୋଟି କ୍ରମିକ ସଂଖ୍ୟା ନେଲି 1, 2, 3, ଏଇ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲି, ତ 1 + 2 + 3 is equal to କେତେ ହେଲା? 6।
ତ ମଝି ସଂଖ୍ୟା, ମଝି ସଂଖ୍ୟା ମାନେ କିଏ ପିଲାମାନେ? 2। ତ 2ର 3 ଗୁଣ, ତ 2ର 3 ଗୁଣ ମାନେ କେତେ ହେଉଛି? 6 ହେଉଛି ନା? ଅର୍ଥାତ୍ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର 3 ଗୁଣ ସହିତ ସମାନ ହେବ। ବୁଝିପାରିଲ? ତ ଏହିଭଳି ଭାବେ ଆମେ କ'ଣ କରିଦେଲେ ନା, ଏଇ ଯେଉଁ ସଂଖ୍ୟା ପରିଚୟ ବା ସଂଖ୍ୟା ସମ୍ବନ୍ଧୀୟ ଯେତିକି ଯେଉଁ ରହିଛି ବେସିକ୍ କନସେପ୍ଟକୁ ଆମେ କ'ଣ କରିଦେଲେ? ଆଲୋଚନା କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ କ'ଣ କରିବେ ନା, ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।